ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଚୈତନ୍ୟ ଭାଗବତ। ଗୌରାଙ୍ଗେର ମଧୁର ଲୀଳା ଯାର କର୍ଣ୍ଣେ ପ୍ରବେଶିଲା, ହୃଦୟ ନିର୍ମଳ ହେଲ ତାର। ଯେ ଗୌରାଙ୍ଗର ନାମ ଲଏ ତାର ହୟ ପ୍ରେମ ଦଏ, ତାରେ ମୁହିଁ ଯାଏ ବଲିହାରୀ। ଗୌରାଙ୍ଗେର ସଙ୍ଗେ ଗଣ ନିତ୍ୟ ସିଦ୍ଧ କରି ମାନ, ସେ ଯାଏ ବ୍ରଜେନ୍ଦ୍ର ସୁତ ପାସ। ଗୃହେ ଥାକ ବନେ ଥାକ ସଦା ହରି ହରି ଡାକ, ନରୋତ୍ତମ ମାଗେ ତାର ସଙ୍ଗ। ବ୍ରଜେନ୍ଦ୍ର ନନ୍ଦନ ଯାଇ ସଚି ସୁତ ହଇଲ ସେଇ, ବଳରାମ ହଇଲ ନିତାଇ। ଦୀନହୀନ ଜାତ ଥିଲା ହରି ନାମେ ଉଧରିଲ, ତାର ସଖୀ ଜଗାଇ ମାଧାଇ। ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନ ଭଜିଆ, ଜାନି ଆସୁ ନିଆ ବିଷ ଖାଇନୁ। ହରେ କୃଷ୍ଣ। ଆମେ ଶୁଣୁଥିଲୁ ଚୈତନ୍ୟ ଭାଗବତ। ଚୈତନ୍ୟ ଭାଗବତରେ ସବୁଠାରୁ ମଧୁର ଲୀଳା, ପତିତ ଉଦ୍ଧାର ଲୀଳା ଜଗାଇ ମାଧାଇଙ୍କର। ତେଣୁ କେମିତି କାଲି ଆମେ ଶୁଣିଥିଲୁ ଯମରାଜ କେମିତି ଚିତ୍ରଗୁପ୍ତଙ୍କ ପାଖରୁ ଶୁଣିଛନ୍ତି କି ତାଙ୍କର ଯୋଉ ପାପ ଗୁଡାକ ସବୁ ନଷ୍ଟ ହେଇଯାଇଛି ଚୈତନ୍ୟ ମହାପ୍ରଭୁଙ୍କ କୃପାର ଦୟାରୁ। ତ ଏ କଥା ଶୁଣି ଯମରାଜ ରଥରୁ ଗଡ଼ି ପଡ଼ି ମୂର୍ଚ୍ଛା ହେଇଛନ୍ତି। ତ ଶୁଣିବା ସେ କଥା ଶୁଣି ପୁଣି ସବୁ ଦେବତା ମାନେ କିଏ କିଏ ନାଚୁଛନ୍ତି ଗାଉଛନ୍ତି ସେ କଥା ଶୁଣିବା। ତା ପରବର୍ତ୍ତୀ ଗୁଡାକୁ ଆମେ କାହିଁ ପୂଜା ମାତାଜୀ କହିଲେ।
ହରେ କୃଷ୍ଣ ପ୍ରଭୁଜୀ, ଜୟ ଜଗନ୍ନାଥ। ବୃନ୍ଦାବନ ଦାସ ଠାକୁର ବର୍ଣ୍ଣନା କରୁଛନ୍ତି, ମହାପ୍ରଭୁ ଶୟନ କକ୍ଷକୁ ଯେତେବେଳେ ଯାଆନ୍ତି, ସେତେବେଳେ ସବୁ ଦେବତା ବୃନ୍ଦ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସନ୍ତି। ଦେବତା ମାନଙ୍କ ସହିତ ଧର୍ମରାଜ ବା ଯମରାଜ ମଧ୍ୟ ଚିତ୍ରଗୁପ୍ତଙ୍କୁ ନେଇ ମହାପ୍ରଭୁଙ୍କର ଲୀଳା ଖେଳକୁ ଦର୍ଶନ କରିବା ପାଇଁ ଆସନ୍ତି। ଯମରାଜ ମହାପ୍ରଭୁଙ୍କ କୃପାକୁ, କରୁଣାର ମହିମାକୁ ଶ୍ରବଣ କରି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଯମରାଜ ଭାବିଲେ, ମୁଁ ସୃଷ୍ଟି ଆରମ୍ଭରୁ ସମସ୍ତ ପାପୀଙ୍କର ପାପକୁ ବିଚାର କରି ଦଣ୍ଡବିଧାନ କରିଛି, କିନ୍ତୁ ଏଭଳିଆ ବିସ୍ମୟକର ଘଟଣା ମୁଁ କେବେ ବି ଦେଖି ନାହିଁ। ସବୁଠାରୁ ମହାପାପୀ ଜଗାଇ ମାଧାଇ ବଡ ପାପୀ ଥିଲେ, କେମିତି ମହାପ୍ରଭୁଙ୍କ କୃପାରୁ ଦୟାରୁ ମୁକ୍ତି ପାଇଗଲେ? ଦ୍ୱାଦଶ ମହାଜନ ମାନଙ୍କ ମଧ୍ୟରୁ ଧର୍ମରାଜ ମଧ୍ୟ ଜଣେ ମହାଜନ। ଧର୍ମକୁ ଯିଏ ଠିକ ଭାବରେ ଜାଣିଛନ୍ତି, ସେମାନେ ହେଉଛନ୍ତି ମହାଜନ। ଯମରାଜ ପଚାରୁଛନ୍ତି, ଚିତ୍ରଗୁପ୍ତ, ଟିକେ ଜଗାଇ ମାଧାଇଙ୍କ ଫାଇଲକୁ କାଢି ଦେଖିଲ, ଏତେ ଗୁଡାଏ ପାପ କରିଥିଲେ, କେମିତି ସେଥିରୁ ଉପଶମ ପାଇଲେ, ଟିକେ ଦେଖିଲ। ଚିତ୍ରଗୁପ୍ତ ଜଗାଇ ମାଧାଇଙ୍କ ଫାଇଲ ଖୋଲି କହୁଛନ୍ତି, ହେ ଧର୍ମରାଜ ଶୁଣ, ଏମାନେ ପର୍ବତ ଭଳିଆ ପାପକୁ ଗଦା କରିଥିଲେ, କିନ୍ତୁ ଏବେ ମହାପ୍ରଭୁଙ୍କ କୃପାରୁ କରୁଣାରୁ ତାଙ୍କର ପାପ ପୁରାପୁରି ନଷ୍ଟ ହୋଇଯାଇଛି। ଚିତ୍ରଗୁପ୍ତ ପୁଣି କହୁଛନ୍ତି, ହେ ଧର୍ମରାଜ, ମୋ ଭଳିଆ ଲକ୍ଷେ ଚିତ୍ରଗୁପ୍ତ ଆସି ଯଦି ଗୋଟିଏ ମାସ ପର୍ଯ୍ୟନ୍ତ ଜଗାଇ ମାଧାଇଙ୍କର ଫାଇଲକୁ ପଢିବେ, ତଥାପି ସରାଇ ପାରିବେ ନାହିଁ।
ଚିତ୍ରଗୁପ୍ତ ପୁଣି କହୁଛନ୍ତି, ପ୍ରଭୁ, ଆପଣଙ୍କର ଦଣ୍ଡ ଭୟରେ ମୁଁ ସମସ୍ତଙ୍କର ପାପ ପୁଣ୍ୟଙ୍କର କର୍ମକୁ ଟିକିନିଖି ଲେଖିକି ରଖେ। ମୁଁ ଯଦି ନ ଲେଖିବି, ଗୋଟାଏ ପଏଣ୍ଟ ବି ଯଦି ଛାଡିଦିଏ, ତାହେଲେ ଆପଣ ମତେ ଦଣ୍ଡ ଦେବେ। ତେଣୁ ଜଗାଇ ମାଧାଇଙ୍କର ମଧ୍ୟ ପର୍ବତ ଭଳିଆ ଯୋଉ ପାପ କରିଥିଲେ, ମୁଁ ତାକୁ ବି ଟିକିନିଖି କରି ଲେଖିକି ରଖିଥିଲି। ଯମରାଜ ମହାପ୍ରଭୁଙ୍କ କୃପାକୁ କରୁଣାକୁ ଅନୁଭବ କରି ଭାବରେ ଭାବିତ ହୋଇଗଲେ। ଚିତ୍ରଗୁପ୍ତଙ୍କ ମୁଖରୁ ଯେତେବେଳେ ଶୁଣିଲେ ମହାପ୍ରଭୁଙ୍କ କୃପାରୁ ଜଗାଇ ମାଧାଇଙ୍କର ପର୍ବତ ରାଶିର ପାପ ସବୁ ମୋଚନ ହୋଇଯାଇଛି, ଏସବୁ ଶୁଣି ଯମରାଜଙ୍କ ଶରୀର ପୁଲକିତ ହୋଇଯାଇଛି। ତାଙ୍କ ଶରୀରରେ ଶିହରଣ ଖେଳି ଯାଇଛି। ଯମରାଜ ବିସ୍ମୟ ହୋଇ ମହା ଆନନ୍ଦରେ ଶରୀରରେ ଅଷ୍ଟସାତ୍ତ୍ୱିକ ବିକାର ପ୍ରକଟ ହୋଇଛି ଏବଂ ରଥ ଉପରେ ମୂର୍ଚ୍ଛା ହୋଇ ପଡିଯାଇଛନ୍ତି। ଉପସ୍ଥିତ ଦେବତାମାନେ ଏସବୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଯମରାଜଙ୍କ ଶରୀରରେ ପ୍ରାଣ ନଥିବା ଭଳିଆ ମୂର୍ଚ୍ଛା ହୋଇ ପଡିଛନ୍ତି। ସମସ୍ତେ ପାଣି ଆଣି ଛିଞ୍ଚିବାକୁ ଲାଗିଲେ। କେହି କେହି କାନ ପଟେ ଫୁଙ୍କା, ଚେତା ଫେରୁନାହିଁ। ସମସ୍ତଙ୍କ ସମସ୍ତ ଚେଷ୍ଟା ବିଫଳ ହେଲା। ସେତେବେଳେ ଚିତ୍ରଗୁପ୍ତଙ୍କ ସହିତ ସମସ୍ତ ଦେବତା କ୍ରନ୍ଦନ କରିବାକୁ ଲାଗିଲେ। ଅନ୍ୟ ଦେବତା ମାନେ ଯେତେବେଳେ ଶୁଣିଲେ ଯମରାଜ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ସମସ୍ତ ଦେବତା ଆଶ୍ଚର୍ଯ୍ୟଚକିତ ହେଲେ। ସଭି ଦେବତା ରଥରେ ଚଢି କୀର୍ତ୍ତନ କରି କରି ଆସି ପହଞ୍ଚିଲେ ଯମାଳୟରେ ଏବଂ ଚିତ୍ରଗୁପ୍ତଙ୍କୁ ପଚାରିଲେ କଣ ଘଟଣା ହେଇଛି। ଚିତ୍ରଗୁପ୍ତ ସବୁ ବର୍ଣ୍ଣନା କଲେ। କହିଲେ, ଜଗାଇ ମାଧାଇଙ୍କର ପାପ ମୋଚନ କଥା ଶୁଣି ଧର୍ମରାଜ ବିସ୍ମୟ ହୋଇ ତଳେ ପଡିଯାଇଛନ୍ତି। ଯେତେ ଚେଷ୍ଟା କଲେ ବି ଉଠୁନାହାନ୍ତି। ସମସ୍ତ ଦେବତା ବୃନ୍ଦ କହିଲେ, ଗୋଟାଏ ଉପାୟ ଅଛି ଯାହାଦ୍ୱାରା ଯମରାଜ ତାଙ୍କର ଚେତନା ଫେରି ପାଇବେ। ବ୍ରହ୍ମା, ଶିବ, ନାରଦ, ଅନନ୍ତ ଶେଷ ସମସ୍ତେ ଆସି ସେଠାରେ ପହଞ୍ଚିଲେ। ସମସ୍ତେ ଏକ ସ୍ୱରରେ କହିଲେ, ହରିନାମ ରୂପକ ଔଷଧ ଦ୍ୱାରା ହିଁ ସର୍ବ ବ୍ୟାଧି ନାଶ ହୁଏ। ସମସ୍ତ ଦେବତା ମାନେ ମିଶି କୀର୍ତ୍ତନ ଆରମ୍ଭ କଲେ। ଯମରାଜଙ୍କର ଚାରିପଟରେ ବେଢି ଯମରାଜଙ୍କ କାନ ପାଖରେ ବସି ଜୋର ଜୋରରେ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରିବାକୁ ଲାଗିଲେ। ଯମରାଜ ଧୀରେ ଧୀରେ ହାତ ଗୋଡ ହଲେଇବା ଆରମ୍ଭ କଲେ। ପୁଣି ଜୋର ଜୋରରେ କୀର୍ତ୍ତନ ଚାଲିଲା। କୀର୍ତ୍ତନ ଶୁଣି ଶୁଣି ଯମରାଜଙ୍କ ଚେତନା ଫେରି ଆସିଛି। ଯମରାଜ ଆଖି ଖୋଲି ଦେଖିଲେ ସମସ୍ତ ଦେବତା କୀର୍ତ୍ତନରତ ହୋଇ ନୃତ୍ୟ କରୁଛନ୍ତି। ପୁଣି ଦେଖୁଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ନୃତ୍ୟ କରୁଛନ୍ତି। ଧର୍ମରାଜ ଆନନ୍ଦ ବିଭୋର ହୋଇ ଦୁଇ ବାହୁ ଉପରକୁ ତୋଳି ସେ ମଧ୍ୟ ନୃତ୍ୟ କରିବାକୁ ଲାଗିଲେ। ଯମରାଜଙ୍କ ନୃତ୍ୟକୁ ଦେଖି ଅନନ୍ତ ଶେଷ, ନାରଦ, ଶିବ ଆହୁରି ଜୋର ଜୋରରେ ନାଚିବାକୁ ଲାଗିଲେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଏ ଦେବତା ମାନଙ୍କର କୀର୍ତ୍ତନକୁ ସାବଧାନ ହୋଇ ଶୁଣହ। ଏହା ହେଉଛି ବେଦର ଗୁହ୍ୟ ତତ୍ତ୍ୱ। ସବୁ ଶାସ୍ତ୍ରର ସାର ହେଲା ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ନୃତ୍ୟ କରିବା। ହରେ କୃଷ୍ଣ କହୁଛି।
ତେଣୁ ଯମରାଜ ମୂର୍ଚ୍ଛା ହେଇଯିବା ପରେ ସବୁ ଦେବତା ମାନେ କୃଷ୍ଣାବେଶ ହେଲା ଜାଣି ଅଜ ପଞ୍ଚାନନ, କର୍ଣ୍ଣମୂଳେ ସର୍ବେ ମିଳି କରନ୍ତି କୀର୍ତ୍ତନ। ଉଠିଲେ ଯମଦେବ କୀର୍ତ୍ତନ ଶୁଣିଣ, ଚୈତନ୍ୟ ପାଇ ନାଚନ୍ତି ମହାମତ୍ତ ହୋଇଣ। ଚୈତନ୍ୟ ପାଇ ଉଠିଲା ପରମାନନ୍ଦ ଦେବ ସଂକୀର୍ତ୍ତନ, କୃଷ୍ଣଙ୍କ ଆବେଶେ ନାଚେ ସୂର୍ଯ୍ୟଙ୍କ ନନ୍ଦନ। ଯମ ନୃତ୍ୟ ଦେଖି ନାଚେ ସର୍ବଦେବଗଣ, ନାରଦାଦି ସଙ୍ଗେ ନାଚେ ଅଜ ପଞ୍ଚାନନ। ଦେବଗଣ ନୃତ୍ୟ ଶୁଣ ସାବଧାନ ହୋଇ, ଅତି ଗୁହ୍ୟ ବେଦ ବ୍ୟକ୍ତ କରିବେ କହି। ଆଜି ଯମରାଜ ଯେତେବେଳେ କର୍ଣ୍ଣମୂଳରେ ହରିନାମ ଶୁଣିଛନ୍ତି ଦେବତାମାନଙ୍କ ଦ୍ୱାରା, ସେତେବେଳେ ଚେତନା ପାଇଛନ୍ତି, ଚେତା ଆସିଛି। ସେଭଳି ଆମେମାନେ ମଧ୍ୟ ଅଚେତ ହେଇଛୁ। ମାୟାର ଦଂଶନରେ ଆଜି ସାରା ଜଗତ ଅଚେତନ ହେଇଯାଇଛି। ମାୟା ମୁଗ୍ଧରେ ଯିବାରେ ନାହିଁ କୃଷ୍ଣ ସ୍ମୃତି ଜ୍ଞାନ। ମାୟାରେ ମୁଗ୍ଧ ହେଇକି ଆଜି ଏ ସମାଜରେ କାହାରି କୃଷ୍ଣଙ୍କ ସ୍ମରଣ ସ୍ମୃତି ବା ତାଙ୍କର ଭକ୍ତି ନାହିଁ, ସବୁ ମାୟାରେ ମୁଗ୍ଧ ହେଇଯାଇଛନ୍ତି। ସେଥିପାଇଁ ହରିନାମ ରୂପକ ମନ୍ତ୍ର ଯଦି ତାଙ୍କର କର୍ଣ୍ଣରେ ଫୁଙ୍କାଯାଏ, କର୍ଣ୍ଣ ଗୁହରେ ପ୍ରବେଶ ଭିତରକୁ ପ୍ରବେଶ କରେ, ତ ନିଶ୍ଚିତ ଭାବରେ ସେମାନେ କୃଷ୍ଣ ଚେତନ ହେଇପାରିବେ, କୃଷ୍ଣ ଚେତନାରେ ଆବେଶ ହେଇପାରିବେ। ଏ ଗୋଟିଏ କେବଳ ଉପାୟ, ହରେ କୃଷ୍ଣ ମହାମନ୍ତ୍ର ଯଦି କର୍ଣ୍ଣରେ ଶୁଣାଯାଏ। ସେଥିପାଇଁ ଆମକୁ ମହାପ୍ରଭୁ କହିଛନ୍ତି ସେବନ ମୁଖ ଜିହ୍ୱା ଦଉ। ଜିହ୍ୱାକୁ ଦିଟା ସେବନ ଲଗେଇବାକୁ ପଡ଼ିବ, ଗୋଟେ ପ୍ରସାଦ ଆଉ ଗୋଟେ ମହାମନ୍ତ୍ର, ଆଉ କାନକୁ ଶୁଣିବାକୁ ପଡ଼ିବ। ତାହେଲେ ମହାମନ୍ତ୍ର ଯଦି କର୍ଣ୍ଣପଟ ଭିତରକୁ ପ୍ରବେଶ କରେ, ପୁଣି ଆମ ବାସ୍ତବ ଚେତନା, ବାସ୍ତବ କୃଷ୍ଣ ଭାବନା ଜାଗ୍ରତ ହେବ। ସେ ଯମରାଜ ଆଜି ଭଗବାନଙ୍କର ନାମ ଶ୍ରବଣ କରି ଆଜି ଚେତନା ପାଇଛନ୍ତି ଆଉ ନୃତ୍ୟ କରୁଛନ୍ତି ଦେବତାମାନଙ୍କ ସହିତ ଆନନ୍ଦରେ। କୋଉ କୋଉ ଦେବତା ଅଛନ୍ତି? ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି, ନାରଦ ଅଛନ୍ତି, ଅନନ୍ତ ଅଛନ୍ତି। ବଡ଼ ବଡ଼ ଦେବତା ମାନେ ସହିତ ଆଜି ନୃତ୍ୟ କରୁଛନ୍ତି ଯମରାଜ। ନାଚ ଏ ଧର୍ମରାଜ, କିଏ କୋଉ ଭଳିଆ ନାଚୁଛନ୍ତି? କୃଷ୍ଣ ଭାବରେ ଭାବିତ ହୋଇ, କୃଷ୍ଣ ପ୍ରେମରେ ଉନ୍ମତ୍ତ ହୋଇ, କୃଷ୍ଣ ପ୍ରେମରେ ପାଗଳ ହୋଇ କିଏ କୋଉ ଭଳିଆ, କୋଉ ଦେବତା କୋଉ ଭଳିଆ ନାଚୁଛନ୍ତି, ଏଠି ଆଜି ବୃନ୍ଦାବନ ଦାସ ଠାକୁର ସେଟା ରଚନା କରିଛନ୍ତି, ଲେଖିଛନ୍ତି। ପ୍ରଥମେ ଦେଖିବା ଧର୍ମରାଜ ଯମରାଜ କେମିତି ନୃତ୍ୟ କରୁଛନ୍ତି। ନାଚ ଏ ଧର୍ମରାଜ ଛାଡ଼ି ଆସ କଳ ଲାଜ, କୃଷ୍ଣା ବେଶେ ନ ଜାନେ ଆପନା, ସଂଘରିଆ ଶ୍ରୀ ଚୈତନ୍ୟ ବୋଲେ ଅତି ଧନ୍ୟ ଧନ୍ୟ, ପତିତ ପାବନ ଧନ୍ୟବାନା। ଧର୍ମରାଜ ଯମରାଜ ଛାଡ଼ିଆ ସକଳ ଲାଜ, ସବୁ ଲଜ୍ଜା ଲାଜ ଲଜ୍ଜାକୁ ତ୍ୟାଗ କରି କୃଷ୍ଣ ଆବେଶରେ କୃଷ୍ଣ ପ୍ରେମରେ ନୃତ୍ୟ କରୁଛନ୍ତି। ଆଉ ସଂଘରିଆ ଶ୍ରୀ ଚୈତନ୍ୟ ବୋଲେ ଧନ୍ୟ ଧନ୍ୟ। ଆଉ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ମରଣ କରି ଧନ୍ୟ ଧନ୍ୟ, ଚୈତନ୍ୟ ମହାପ୍ରଭୁଙ୍କର ଧନ୍ୟ ହଉ, ଧନ୍ୟ ହଉ, ଧନ୍ୟ ହଉ। ପତିତ ପାବନ, ପତିତ ମାନଙ୍କୁ ଆଜି ଉଦ୍ଧାର କରିଛନ୍ତି। ପାପି ତାପି ଯତ ଛିଲ ହରିନାମେ ଉଦ୍ଧରିଲ, ପାପି ତାପି ଯେତେ ଅଛନ୍ତି ସମସ୍ତେ ହରିନାମ ଦ୍ୱାରା ଉଦ୍ଧାର କରିଛନ୍ତି। ଧନ୍ୟ ହଉ, ଧନ୍ୟ ହଉ, ଧନ୍ୟ ହଉ ତାଙ୍କର ପତିତ ପାବନ ବାନା। ଏମିତି ନୃତ୍ୟ କରି ଗୁଣଗାନ କରୁଛନ୍ତି ଚୈତନ୍ୟ ମହାପ୍ରଭୁଙ୍କର, ଲାଜ ଶରମ ଛାଡ଼ି। ତାପରେ ହୁଙ୍କାର ଗରଜନ ମହାପୁଲକିତ ପ୍ରେମ, ଯମେର ଭାବେର ଅନ୍ତ ନାହିଁ, ବିହୁଳ ହଇଆ ଯମ କରେ ବହୁ କ୍ରନ୍ଦନ, ସଂଗରିଆ ଗୌରାଙ୍ଗ ଗୋସାଇଁ। ହୁଙ୍କାର କରି ଗର୍ଜନ କରି ଆଜି କୀର୍ତ୍ତନ କରୁଛନ୍ତି ଯମରାଜ। ମହାପୁଲକିତ ଶରୀର ତାଙ୍କର ରୋମାଞ୍ଚ ହେଇଯାଇଛି, ଅଶ୍ରୁ ପ୍ରଭାବିତ ହଉଛି, ଲୋମ ସବୁ ଟାଙ୍କୁରି ଉଠିଛି। ଆଉ ତାଙ୍କର ଭାବର ମହାଭାବରେ ପାଗଳ ଭଳିଆ କୀର୍ତ୍ତନ କରୁଛନ୍ତି। ବିହୁଳ ହୋଇଆ ଯମ, ଭାବ ବିହୁଳ ହୋଇ, ପାଗଳ ହୋଇ କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି। ହେ ଗୌରାଙ୍ଗ, ହେ ଗୌରାଙ୍ଗ, ହେ ଗୌରାଙ୍ଗ ଗୋସାଇଁ, ଏ କଣ କଲେ ଆପଣ? ଏତେ ବଡ଼ ପାପୀକୁ ଆପଣ ହରିନାମ ଦେଇ ତାଙ୍କୁ କୃପା ପ୍ରଦାନ କରି, କରୁଣା ପ୍ରଦାନ କରି ତାକୁ ସବୁ ପାପରୁ ମୁକ୍ତ କରିଦେଲେ। ହାୟ ହାୟ, ହେ ଜୟ ଗୌରାଙ୍ଗ ମହାପ୍ରଭୁ, ଜୟ ଜୟ ମହାପ୍ରଭୁ, ହେ ଗୌରାଙ୍ଗ ଗୋସାଇଁ କହି କହି ଆଜି କାନ୍ଦୁଛନ୍ତି। ଯମେର ଯତେକ ଗଣ ଦେଖିଆ ଯମେର ପ୍ରେମ, ଆନନ୍ଦେ ପଡ଼ିଆ ଗଡ଼ି ଯାୟ। ଚିତ୍ରଗୁପ୍ତ ମହାଭାଗ କୃଷ୍ଣେ ବଡ଼ ଅନୁରାଗ, ମାଲ ସାଟ ପୁରୀ ପୁରୀ ଧାୟ। ଖାଲି ଯମରାଜ ନୁହନ୍ତି, ଯମରାଜଙ୍କର ଅନୁଚର ମାନେ ମଧ୍ୟ ଯମରାଜଙ୍କୁ ଦେଖିକି ବା ଆମର ପ୍ରଭୁ, ଆମର ସ୍ୱାମୀ କି ନୃତ୍ୟ କରୁଛନ୍ତି ଆଜି, ପାଗଳ ଭଳିଆ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରୁଛନ୍ତି, ମହାପ୍ରଭୁଙ୍କର ଜୟ ହଉ ଜୟ ହଉ କରୁଛନ୍ତି। ତେଣୁ ଯମରାଜଙ୍କର ସବୁ ଗଣ ବା ଯମଦୂତ ଯମରାଜଙ୍କ ପ୍ରେମ ଦେଖି, ଭାବ ଦେଖିକି ସେମାନେ ମଧ୍ୟ ଆନନ୍ଦରେ ଗଡ଼ାଗଡ଼ି ହେଉଛନ୍ତି। ଦେଖୁଛନ୍ତି ଆମର ସ୍ୱାମୀ, ଆମର ପ୍ରଭୁ ଆଜି ଲାଜ ଲଜ୍ଜା ଛାଡ଼ି ନୃତ୍ୟ କରୁଛନ୍ତି ପ୍ରେମରେ ଭାବରେ ପାଗଳ ଭଳିଆ ହୋଇ, ଜୟ ମହାପ୍ରଭୁ, ହେ ଗୌରାଙ୍ଗ କହି। ତେଣୁ ସେମାନେ ଯମଦୂତ ମାନେ ଭାବ ବିଭୋର ହେଇଯାଇଛନ୍ତି, ସେମାନେ ମଧ୍ୟ ଆନନ୍ଦରେ ନୃତ୍ୟ କରି ଗଡ଼ାଗଡ଼ି ହେଉଛନ୍ତି। ଆନନ୍ଦେ ପଡ଼ିଆ ଗଡ଼ି ଯାୟ, ଆନନ୍ଦରେ ଗଡ଼ି ଯାଉଛନ୍ତି, କାନ୍ଦି ପକଉଛନ୍ତି, ହାଇ ଗୌରାଙ୍ଗ, ହାଇ ଗୌରାଙ୍ଗ ପ୍ରଭୁ ବୋଲି ଚିତ୍କାର କରୁଛନ୍ତି। ଖାଲି ସେତିକି ନୁହେଁ, ଚିତ୍ରଗୁପ୍ତ ମଧ୍ୟ, ଚିତ୍ରଗୁପ୍ତ ମହାଭାଗ, ମହାଭାଗବତଙ୍କର କଣ ଗୁମାସ୍ତା ଚିତ୍ରଗୁପ୍ତ, କୃଷ୍ଣ ବଡ଼ ଅନୁରାଗ, କୃଷ୍ଣଙ୍କ ପ୍ରତି ତାଙ୍କର ବହୁତ ଅନୁରାଗ, ଶ୍ରଦ୍ଧା, ପ୍ରେମ, ଭକ୍ତି ଅଛି। ମାଲସାଟ ପୁରୀ ପୁରୀ ଧାମ, ମାଲସାଟ ପୁରୀ ପୁରୀ ଧାୟ। ମାଲସାଟ ମାନେ ଚିତ୍କାର କରିକି ଏଉଠୁକୁ ସେଠି ଡେଉଁଛନ୍ତି, ସେଠୁ ଏଠି ଡେଉଁଛନ୍ତି। ମାଲସାଟ ଚିତ୍କାର କରି ଜୟ ଗୌରାଙ୍ଗ ଜୟ ଗୌରାଙ୍ଗ କହିକି ମାଲସାଟ କଣ ଡିଆଁ ମାରୁଛନ୍ତି ଆନନ୍ଦରେ, ହନୁମାନଙ୍କ ଭଳିଆ ଆଜି ଜୟ ଗୌରାଙ୍ଗ ଜୟ ଗୌରାଙ୍ଗ କହି ଡିଆଁ ମାରୁଛନ୍ତି। କିଏ? ଚିତ୍ରଗୁପ୍ତ। ଏସବୁ ଆମେ ଶୁଣିଲୁ ଧର୍ମରାଜ କେମିତି ନୃତ୍ୟ କରୁଛନ୍ତି ପାଗଳ ଭଳିଆ ଭାବ ବିଭୋର ହୋଇ, ତାଙ୍କର ଯମଦୂତମାନେ ମଧ୍ୟ ଆଉ ତାଙ୍କର ପ୍ରଧାନ ଗୋମାସ୍ତା ଚିତ୍ରଗୁପ୍ତ ମଧ୍ୟ ଆଜି ଡିଆଁ ମାରିକି ଜୟ ଗୌରାଙ୍ଗ ଜୟ ଗୌରାଙ୍ଗ କହିକି ନୃତ୍ୟ କରୁଛନ୍ତି। ତାପରେ ଶିବଙ୍କର ଅବସ୍ଥା କଣ ହେଇଛି ଦେଖିବା। ଶିବ ଆମର ପରମ ବୈଷ୍ଣବ ଶିବଜୀ, ଦ୍ୱାଦଶ ମହାଜନ ମଧ୍ୟରୁ ଜଣେ ମହାଜନ, ସେ ମହାଜନ ନୁହେଁ, ସେ ପରମ ବୈଷ୍ଣବ। ସେ କେମିତି, ତାଙ୍କର ଅବସ୍ଥା କଣ ଦେଖିବା। ନାଚେ ପ୍ରଭୁ ଶଙ୍କର ହୟା ଦିଗମ୍ବର, କୃଷ୍ଣାବେଶେ ବସନ ନ ଜାନେ। ବୈଷ୍ଣବେର ଅଗ୍ରଗଣ୍ୟ ଜଗତ କରଇ ଧନ୍ୟ, କହିଆ ତାରକ ନାମେ ନାମେ। ଆଉ ଶିବଙ୍କର କି ଆନନ୍ଦ! ନାଚେ ପ୍ରଭୁ ଶଙ୍କର ହଇଆ ଦିଗମ୍ବର। ଆଜି ଶିବ ଏମିତି ନାଚୁଛନ୍ତି, ଶରୀରରେ ବସନ ଅଛି କି ନାହିଁ ବି ଜଣା ପଡୁନାହିଁ। ଶରୀର ବସନ କୁଆଡେ ପଳେଇଲାଣି, ଶରୀରରେ ବସନ ନାହିଁ, ଦିଗମ୍ବର ହେଇକି ନାଚୁଛନ୍ତି। ଶରୀର ବସ୍ତ୍ର ଅଛି କି ନାହିଁ ଜଣା ପଡୁନି, ଏତେ ଭାବ ପ୍ରେମରେ ମତ୍ତ ହେଇକି ଅଛନ୍ତି କୃଷ୍ଣ ପ୍ରେମରେ, ରାମଙ୍କ ପ୍ରେମରେ। କୃଷ୍ଣ ବେଶେ ବସନ ନ ଜାନେ, କୃଷ୍ଣ ଭାବରେ ଆନନ୍ଦରେ, ଆନନ୍ଦ ସାଗରରେ, ଆନନ୍ଦ ସାଗରରେ ଆଉ ବସନ ନ ଜାନେ। ବସନଟା କୋଉଠି, ପିନ୍ଧିବା ଲୁଗା କୋଉଠି କଣ ଗଲାଣି ତାର ଠିକଣା ନାହିଁ, ତାଙ୍କୁ ବି ଲକ୍ଷ୍ୟ ନାହିଁ। ଦିଗମ୍ବର ହେଇଛନ୍ତି ଆଜି ଶିବ। ବୈଷ୍ଣବ ଅଗ୍ରଗଣ୍ୟ, ସବୁ ବୈଷ୍ଣବଙ୍କର ଅଗ୍ରଗଣ୍ୟ, ବୈଷ୍ଣବାନାଂ ଯଥା ଶମ୍ଭୋ। ଯେତେ ବୈଷ୍ଣବ ଅଛନ୍ତି, ବଡ଼ ଭକ୍ତ ଅଛନ୍ତି, ସେମାନଙ୍କ ମଧ୍ୟରେ ଶିବ ହଉଛନ୍ତି ପରମ ବୈଷ୍ଣବ। ଜଗତ କର ଧନ୍ୟ, ଜଗତରେ କଲ୍ୟାଣ କରନ୍ତି, ମଙ୍ଗଳ କରନ୍ତି, ମଙ୍ଗଳମୟ ଶିବ। ଶିବ ଶବ୍ଦ ରହୁଛି ମଙ୍ଗଳମୟ। ରାମ ରାମ କହି ସମସ୍ତଙ୍କର ମଙ୍ଗଳ କଲ୍ୟାଣ କରନ୍ତି। କହି ଆତା ରକ ନାମେ ନାମେ, ଆଉ ପଞ୍ଚମୁଖେ ଶିବ ବୋଲେ, ପାଞ୍ଚ ମୁଖରେ ଶିବ ଆଜି ରାମ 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 ତାରକ ମନ୍ତ୍ର ଜପ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଉଦଣ୍ଡ ନୃତ୍ୟ କରିକି। ଶିବଙ୍କର ନୃତ୍ୟ ତାଣ୍ଡବ ନୃତ୍ୟ। ଆଜି ସେ ନୃତ୍ୟ କରୁଛନ୍ତି, ଜାଣିପାରୁନାହାନ୍ତି ତାଙ୍କର ବସନ ଲୁଗାପଟା କୋଉଠି ଅଛି। ଆନନ୍ଦେ ମହେଶ ନାଚେ, ଜଟାଅ ନାହିଁ କ ବାନ୍ଧେ। ଜଟା, ମହେଶ ଆଜି ନାଚୁଛନ୍ତି, ଜଟା ଫିଟି ହେଇଛି। ଜଟା କେତେବେଳେ ଫିଟେ ନାହିଁ, ତାଣ୍ଡବ ନୃତ୍ୟରେ ଜଟା ଫିଟିଯାଏ। ପାର୍ବତୀ ବାନ୍ଧିଥାନ୍ତି ପୁରା ଗଣ୍ଠି ପକେଇକି, ହଁ, କିନ୍ତୁ ଆଜି ଏମିତି ନୃତ୍ୟ ହଉଛି, ଜଟା ଫିଟି ଯାଇଛି, ବସନ ଫିଟି ଯାଇଛି, ଜଟା ଫିଟି ଯାଇଛି, ବସନ ଫିଟି ଯାଇଛି। ଆ ମହାନନ୍ଦରେ ରାମ ରାମ କହିକି ନାଚୁଛନ୍ତି। ଦେଖି ନିଜ ପ୍ରଭୁର ମହିମା, ଆଜି ଚୈତନ୍ୟ ମହାପ୍ରଭୁ ନିଜ ପ୍ରଭୁଙ୍କର ମହିମାକୁ ଦେଖି, ଜଗାଇ ମାଧାଇଙ୍କର ଉଦ୍ଧାରକୁ ଦେଖି, ଜଗାଇ ମାଧାଇଙ୍କ ଉପରେ କରୁଣା କୃପା ଏ ଦେଖି ଆଜି ଶିବ ଆନନ୍ଦରେ, ପ୍ରଭୁ କେତେ ଦୟାମୟ, କେତେ କରୁଣାମୟ, ଜଗାଇ ମାଧାଇ ମହାପାପୀକୁ ଆଜି କରୁଣା କରି ଦୟାକରି ଉଦ୍ଧାର କରିଦେଲେ। ଜୟ ଗୌରାଙ୍ଗ ଜୟ ଗୌରାଙ୍ଗ କହିକି ଆଜି ନାଚୁଛନ୍ତି ଶିବ। ସେଠି ଦେଖୁଛନ୍ତି ଗଣେଶ କାର୍ତ୍ତିକ ଦେଖୁଛନ୍ତି, ଆହା ମୋ ବାପା ଆଜି କି ଆନନ୍ଦରେ ନୃତ୍ୟ କରୁଛନ୍ତି, କି ତାଣ୍ଡବ ନୃତ୍ୟ କରୁଛନ୍ତି ମୋର ବାପା। ସେମାନେ ମଧ୍ୟ ବାପାଙ୍କ ନାଚ ଦେଖି, ବାପା ଭାବ ବିହ୍ୱଳ ନାଚୁଥିବାର ଦେଖି ଗଣେଶ କାର୍ତ୍ତିକ ପଳେଇ ଆସିଛନ୍ତି। କାର୍ତ୍ତିକ ଗଣେଶ ନାଚେ ମହେଶ୍ୱର ପାଛେ ପାଛେ, ସଙ୍ଗରିଆ କାରୁଣ୍ୟର ସୀମା। ଚୈତନ୍ୟ ମହାପ୍ରଭୁ କରୁଣାକର ଦୟାର କୁ ଦେଖି ଆଜି ବାପାଙ୍କ ପଛରେ ଗଣେଶ କାର୍ତ୍ତିକ ବାପାଙ୍କୁ ଅନୁକରଣ କରି ଗଣେଶ କାର୍ତ୍ତିକ ମଧ୍ୟ ନାଚୁଛନ୍ତି। ଗୌରାଙ୍ଗ ମହାପ୍ରଭୁଙ୍କର ଜୟ ହଉ, ଗୌରାଙ୍ଗ ମହାପ୍ରଭୁଙ୍କର ଜୟ ହଉ କହି ନାଚୁଛନ୍ତି। ପାର୍ବତୀଙ୍କ କଥା ଲେଖା ହେଇନି। ବ୍ରହ୍ମାଙ୍କ ଅବସ୍ଥା କଣ ହେଇଛି? ବ୍ରହ୍ମାଙ୍କ ଅବସ୍ଥା କଣ ହେଇଛି? ନାଚଇ ଚତୁରାନନ ଭକ୍ତି ଯାର ପ୍ରାଣ ଧନ, ଲଭୟା ସକଳ ପରିବାର। ନାଚରେ ଚତୁରାନନ, ଚତୁର୍ମୁଖ ବ୍ରହ୍ମା, ଯାହାଙ୍କର ପ୍ରାଣଧନ ହଉଛନ୍ତି ଭଗବାନ ଗୌରାଙ୍ଗ, ପରିବାର ସହିତ, ତାଙ୍କ ବ୍ରହ୍ମାଙ୍କ ପରିବାର ସହିତ ଆସି ନୃତ୍ୟ କରୁଛନ୍ତି। ତାଙ୍କର ପରିବାର ଜାଣିଥିବ, ଚତୁର୍ସନ ବି ତାଙ୍କ ପରିବାର, ନାରଦ ତାଙ୍କର ପୁଅ, ସବୁ ତାଙ୍କରି ପରିବାର। କଶ୍ୟପ କର୍ଦମ ଦକ୍ଷ ମନୁ ଭୃଗୁ ମହାମୁଖ୍ୟ, ପାଛେ ନାଚେ ସକଳ ବ୍ରହ୍ମାର। କଶ୍ୟପ ଏସବୁ ତାଙ୍କର ପରିବାର ବ୍ରହ୍ମାଙ୍କର। କର୍ଦମ, ଦକ୍ଷ, ମନୁ, ଭୃଗୁ ଆଉ ମହାମୁଖ୍ୟ ନାୟକଗଣ ବ୍ରହ୍ମାଙ୍କ ପଛେ ପଛେ ସବୁ ନୃତ୍ୟ କରୁଛନ୍ତି, ନାଚୁଛନ୍ତି, ହା ଗୌରାଙ୍ଗ ହା ଗୌରାଙ୍ଗ କହି। ସବେ ମହାଭାଗବତ କୃଷ୍ଣ ରସେ ମହାମତ, ସବ କରେ ଭକ୍ତି ଅଧ୍ୟାପନା। ବେଢ଼ିଆ ବ୍ରହ୍ମାର ପାଶେ କାନ୍ଦେ ଛାଡ଼ି ଦୀର୍ଘ ଶ୍ୱାସେ, ସଙ୍ଗରିଆ ପ୍ରଭୁର କରୁଣା। ସବୁ ମହାଭାଗବତ ମାନେ ଦ୍ୱାଦଶ ମହାଭାଗବତ, ଦ୍ୱାଦଶ ଭାଗବତ ଅଛନ୍ତି, ଏମାନେ ସବୁ ମହାଭାଗବତ, ବଡ ଭକ୍ତ ଭଗବାନଙ୍କର। କୃଷ୍ଣ ରସେ ମହାମତ, କୃଷ୍ଣ ନାମ ରସରେ ନାମକୁ ଗାଇ ଗାଇ ଆଜି ନାମକୁ ଗାଇ ଗାଇ ଚୈତନ୍ୟ ମହାପ୍ରଭୁଙ୍କର କୃପା କରୁଣାକୁ ହୃଦୟଙ୍ଗମ କରୁଛନ୍ତି। ବେଢ଼ିଆ ବ୍ରହ୍ମାର ପାଶେ, ବ୍ରହ୍ମାଙ୍କର ଚାରି ପାଖରେ ବେଢ଼ି ଯାଇ କାନ୍ଦେ ଛାଡ଼ି ଦୀର୍ଘ ଶ୍ୱାସେ, ପ୍ରେମରେ ଭାବରେ କାନ୍ଦୁଛନ୍ତି। ଦୀର୍ଘ ଶ୍ୱାସ ଛାଡ଼ି ଭାବରେ ପ୍ରେମରେ ଆଜି କାନ୍ଦୁଛନ୍ତି। ସଂହରିଆ ପ୍ରଭୁର କରୁଣା, ଚୈତନ୍ୟ ମହାପ୍ରଭୁଙ୍କ କରୁଣାକୁ, ଚୈତନ୍ୟ ମହାପ୍ରଭୁଙ୍କର ଦୟା କରୁଣା କୃପା କୁ ଆଜି ଦର୍ଶନ କରି ଦେଖି ସମସ୍ତେ ଜୟ ଗୌର ହରି, ଜୟ ଗୌର ହରି, ଜୟ ଗୌରାଙ୍ଗ, ଜୟ ଗୌରାଙ୍ଗ କହି ଆଜି କ୍ରନ୍ଦନ କରୁଛନ୍ତି। କାହିଁକି କ୍ରନ୍ଦନ କରୁଛନ୍ତି? ମହାପ୍ରଭୁଙ୍କର କରୁଣା। ଏତେ ବଡ଼ ପାପୀ, ଯାହାଙ୍କ ରେକର୍ଡ ସମସ୍ତଙ୍କ ଠାରୁ ବଡ଼ ରେକର୍ଡ, ଯମରାଜଙ୍କର ରଖିବାକୁ ଜାଗା ନାହିଁ ସେ ରେକର୍ଡକୁ, ସେଇଭଳିଆ ମହାପାପୀକୁ ଆଜି ମହାପ୍ରଭୁ କରୁଣା କରିଛନ୍ତି, ଦୟାକରି ତାଙ୍କୁ ନିଜର ଦାସ ବନେଇ ଦେଇଛନ୍ତି, ସବୁ ପାପକୁ ନଷ୍ଟ କରିଦେଇଛନ୍ତି। ଗୋଟେ କୃପା ଦୃଷ୍ଟିରେ, କରୁଣା ଦୃଷ୍ଟିରେ ଏ ପାପକୁ ଭସ୍ମ କରିଦେଇଛନ୍ତି। ସେଥିପାଇଁ ଆମର ଯେତେ ପାପ କରିଛୁ ଅନାଦି କାଳରୁ, ଯଦି ଭଗବାନଙ୍କର ଦୟା କରୁଣା ହୁଏ, ଆମର ପାପ ସବୁ ମଧ୍ୟ ନଷ୍ଟ, ପାପ ସବୁ ଜଳି ପୋଡ଼ି ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ, ଇଏ ଜଗାଇ ମାଧାଇଙ୍କ ଭଳିଆ। ତେଣୁ ଗୌରାଙ୍ଗ ମହାପ୍ରଭୁଙ୍କର କୃପା କରୁଣା ଦୟାକୁ ଅନୁଭବ କରି ଆଜି ଦୀର୍ଘ ଶ୍ୱାସ ଛାଡ଼ି କଶ୍ୟପ, କର୍ଦମ, ଦକ୍ଷ, ମନୁ, ଭୃଗୁ ମହାମହା ଭାଗବତ ମାନେ ଆଜି ନୃତ୍ୟ କରୁଛନ୍ତି ଭାବ ବିହ୍ୱଳ ହୋଇ। ନାରଦ ମୁନିଙ୍କ କଥା କଣ ଦେଖିବା। ନାରଦ ମୁନି କଣ କରୁଛନ୍ତି? ଦେବର୍ଷି ନାରଦ ନାଚେ ରହିଆ ବ୍ରହ୍ମାର ପାଶେ, ନୟନେ ହଏ ପ୍ରେମ ଜଳ, ପାଇଆ ଯଶର ସୀମା କୋଥା ବା ରହିଲ ବୀଣା, ନ ଜାନଏ ଆନନ୍ଦେ ବିହୁଳ। ସବୁ ନାରଦ ମୁନି ବ୍ରହ୍ମାଙ୍କର ପୁତ୍ର। ତେଣୁ ଯେତେ ବାପା କକା ସମସ୍ତେ ନାଚୁଛନ୍ତି, ନାରଦ ମୁନି ଆଉ ରହିପାରିଲେ ନାହିଁ। ନ ରହିପାରି ଦେବର୍ଷି ନାରଦ ନାଚେ ରହିଆ ବ୍ରହ୍ମାର ପାଛେ, ବ୍ରହ୍ମାଙ୍କର ପଛପଟେ ପଛେ ପଛେ ରହି ନାଚୁଛନ୍ତି। ପ୍ରେମ ଜଳ ଆଖିରୁ ପ୍ରେମ ଜଳ ବୁହାଇ, ନୟନରୁ ପ୍ରେମ ଜଳ ବୁହାଇ ବା କାନ୍ଦି କାନ୍ଦି ନୃତ୍ୟ କରୁଛନ୍ତି ଭାବରେ ପ୍ରେମରେ। କଣ ହେଲା ଆଜି? ଆଜି କି ଆଶ୍ଚର୍ଯ୍ୟଜନକ ଘଟଣା ହେଲା, କି ବିସ୍ମୟଜନକ ଘଟଣା ହେଲା। ଏତେ ବଡ ପାପିକି ଆଜି ଚୈତନ୍ୟ ମହାପ୍ରଭୁଙ୍କ କୃପା ଦୟା ଦେଖାଇ ତାକୁ ଆଜି ସବୁ ପାପ ନଷ୍ଟ କରିଦେଲେ। ଆଉ ଏମିତି ଭାବରେ ନାଚୁଛନ୍ତି, ଏମିତି ପ୍ରେମରେ ନାଚୁଛନ୍ତି, ତାଙ୍କର ବୀଣା ହାତରୁ ଖସିକି କୁଆଡେ ପଡିଛି ସିଏ ବି ଜାଣିପାରୁନାହାନ୍ତି। ପାଇଆ ଯମେର ସୀମା, ପାଇଆ ଯଶେର ସୀମା, କୋଥା ନା ରହିଲ ବୀଣା, ନା ଜାନଏ ଆନନ୍ଦେ ବିହୁଳ। ଆନନ୍ଦରେ ବିହୁଳ ହୋଇ, ଭାବରେ ବିହୁଳ ହୋଇ ଆଜି ବୀଣା ଜାଣିପାରୁନା, ବୀଣା କୋଉଠି ପଡିଯାଇଛି। ଯେମିତି ଆମେ କେତେବେଳେ କେତେବେଳେ ଭାବ ବିହୁଳ ହୋଇକି ମୋବାଇଲ କୋଉଠି ଫିଙ୍ଗି ଦଉ ଜଣା ପଡେନି। ଆମର ତ ସେମିତି ହବ ନାହିଁ, ପ୍ରାଣ ଚାଲିଯିବ କିନ୍ତୁ ମୋବାଇଲ ଯିବ ନାହିଁ। ନାଇଁ, ପ୍ରାଣ ଛାଡ଼ିକି ଚାଲିଯିବ କିନ୍ତୁ ମୋବାଇଲ ଯିବାର ନାହିଁ। କାହିଁକିନା ପ୍ରାଣ ଠାରୁ ଅଧିକ ମୋବାଇଲ। ତ ପ୍ରାଣଟା ନେଇଯା କିନ୍ତୁ ମୋବାଇଲ ନେନା ଭାଇ। କାଲି ଗୋଟେ କିଏ ମାତାଜୀ କହୁଥିଲା ନି, ଛାଡ଼ିକି ପଳେଇଥିଲେ ମୋବାଇଲ। କହିଲେ ପ୍ରଭୁ ପ୍ରାଣଟା ମୋର ଏଇଠି ଅଛି, ଶରୀରଟା ସେଇଠି ଅଛି। କିନ୍ତୁ ଯଦି କୃଷ୍ଣ ଏଇ ଭାବନା, ଏଇ ଭାବ ଟିକେ ଆସିଯିବ, କୃଷ୍ଣ ଭାବ, କୃଷ୍ଣ ପ୍ରେମ, କିଛି ଜାଣିପାରିବେନି। ନା ମୋବାଇଲ ଜାଣିବେ, ନା କୋଉଠି ପିଲା, କୋଉଠି ଥିଲା, କୋଉଠି କଣ ପଇସା, କିଛି ଜାଣିବେନି। ଆନନ୍ଦରେ ଆନନ୍ଦ, ଆନନ୍ଦ ବୁଦ୍ଧି ବର୍ଦ୍ଧନମ, ସେ ଆନନ୍ଦ ଯେତେବେଳେ ପାଇବେ କିଛି ଜାଣିପାରିବେନି, କୋଉଠି କଣ ଅଛି କିଛି ଜାଣିପାରିବେନି। ସେଥିପାଇଁ ନାରଦଙ୍କର ବୀଣା ମଧ୍ୟ କୋଉଠି ପଡିଯାଇଛି ନାଚୁ ନାଚୁ, ନାରଦଙ୍କ ହାତରେ ବୀଣା ନାହିଁ। ଆନନ୍ଦରେ ବିହୁଳ ଭାବରେ ହାଇ ଗୌରାଙ୍ଗ, ହାଇ ଗୌରାଙ୍ଗ, ହାଇ ଗୌରାଙ୍ଗ ଏଇ ବାପାଙ୍କ ପଛରେ ନାଚୁଛନ୍ତି। ବ୍ରହ୍ମା ନାଚୁଛନ୍ତି, କଶ୍ୟପ, କଦର୍ମ, ଦକ୍ଷ, ଭୃଗୁ ମୁନି ସବୁ ନାଚୁଛନ୍ତି, ନାରଦ ମୁନି ମଧ୍ୟ ନାଚୁଛନ୍ତି। ତାପରେ ଆଉ କିଏ କିଏ ନାଚୁଛନ୍ତି ଦେଖିବା। ନାଚରେ ସବୁ କିଏ କିଏ ଅଛନ୍ତି ଆଉ ଭାଗ ନେଇଛନ୍ତି। ଚୈତନ୍ୟର ପ୍ରିୟ ଭୃତ୍ୟ ଶୁକଦେବ କରେ ନୃତ୍ୟ, ଭକ୍ତିର ହିମା ଶୁକ ଜାନେ, ଲୁଟାଇଆ ପଡ଼େ ଧୂଳି ଜଗାଇ ମାଧାଇ ବୋଲି, କରେ ବହୁ ଦଣ୍ଡ ପରିଣାମେ। ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଭୃତ୍ୟ ଶୁକଦେବ କରେ ନୃତ୍ୟ। ଶୁକଦେବ ଗୋସ୍ୱାମୀ କିଏ ଚୈତନ୍ୟ ଲୀଳାରେ? ଯାହା ହଉ, ସିଏ ଆଜି ଭକ୍ତିର ମହିମା ସୁଖ ଜାଣେ। ଶୁକଦେବ ଗୋସ୍ୱାମୀ ଜାଣିଛନ୍ତି ଭକ୍ତିର ମହିମାଟାକୁ, କାହିଁକି ନା ରାଧାରାଣୀଙ୍କର, କୃଷ୍ଣଙ୍କର ପତ୍ରବାହକ, ମେସେଞ୍ଜର। ଆଉ ଶୁକଦେବ ଗୋସ୍ୱାମୀ ଭାଗବତ କଥା 7 ଦିନ ଧରି ବର୍ଣ୍ଣନା କରିଥିଲେ। ଶୁକଦେବ ଗୋସ୍ୱାମୀ ସିଏ ଜାଣିଛନ୍ତି ଭକ୍ତିର ମହିମା, ସିଏ ଜାଣିଛନ୍ତି ଶୁକଦେବ ଗୋସ୍ୱାମୀ। ସେଥିପାଇଁ ଲୋଟାୟା ପଡ଼େ ଧୂଳି, ଧୂଳିରେ ଗଡ଼ି ଯାଉଛନ୍ତି। ଜଗାଇ ମାଧାଇ ବୋଲି, ଜଗାଇ ମାଧାଇ କହି, ହାୟ ଜଗନ୍ନାଥ ଜଗନ୍ନାଥ ଜଗାଇ ହାୟ ମାଧାଇ କହି ଆଜି ଧୂଳିରେ ଗଡ଼ି ଯାଉଛନ୍ତି। କରେ ବହୁ ଦଣ୍ଡ ପରିଣାମେ, ବାରମ୍ବାର ଦଣ୍ଡବତ ପ୍ରଣାମ କରୁଛନ୍ତି ଜଗାଇ ମାଧାଇ କି। କି ଭାଗ୍ୟବାନ ତୁମେ, କି ଭାଗ୍ୟବାନ ତମର, କି ଭାଗ୍ୟ! ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ କରୁଣା ପାଇ ଆଜି ସବୁ ପାପ ଧ୍ୱଂସ କରିଦେଇଛନ୍ତି, ପାପ ନଷ୍ଟ କରିଦେଇଛନ୍ତି। ଏକଥା ଭାବି ଭାବି ଜୟ ଜଗାଇ ମାଧାଇ କହି ନାଚୁଛନ୍ତି। ଓ ଭାଗ୍ୟ, ଓ ଭାଗ୍ୟ, ଆଜି ଜଗାଇ ମାଧାଇଙ୍କର କି ଭାଗ୍ୟ ଉଦୟ। ସାରିଦେଲେ ଭଲ ଆଜି, ସାରିଯିବ, ଆଜି ସାରିଦେବା। ତାପରେ ଆଉ କିଏ କିଏ ନାଚୁଛନ୍ତି? ନାଚେ ଇନ୍ଦ୍ର ସୁରେଶ୍ୱର ମହାବୀର ଚକ୍ରଧର ବଜ୍ରଧର, ଆପଣାରେ କରେ ଅନୁତାପ। ସହସ୍ର ନୟନ ଧାର ଅବିରତ ବହେ ଯାର, ସଫଳ ହିଲ ବ୍ରହ୍ମ ସାପ। ଆଜି ଇନ୍ଦ୍ର ଯୋଉ ଦେବତା ମାନଙ୍କର ଈଶ୍ୱର, ମହାବୀର ଚକ୍ରଧର, ଯିଏ ବଜ୍ରଧର, ମହାବୀର ବଜ୍ରଧର, ଯୋଉ ବଜ୍ରକୁ ଧାରଣ କରିଛି, ଇନ୍ଦ୍ରଙ୍କର ବଜ୍ର, ଦେବତା ମାନଙ୍କର ଯେ ରାଜା, ସିଏ ଆଜି ଆପଣାର କରେ ଅନୁତାପ, ଅନୁତାପ କରୁଛନ୍ତି। ହାୟ ହାୟ ହାୟ, ଏ ଜଗାଇ ମାଧାଇଙ୍କର ଆଜି କି ଭାଗ୍ୟ ଉଦୟ ହେଲା, କି ଭାଗ୍ୟ ପରିବର୍ତ୍ତନ ହେଲା। ସହସ୍ର ନୟନ ଧାର ଅବିରତ ବହେ ଯାର, ସହସ୍ର ଆଖିରୁ ଅଶ୍ରୁ ପ୍ରଭାବିତ ହଉଛି। ସଫଳ ଇଲ ବ୍ରହ୍ମ ସାପ, ବ୍ରହ୍ମାଙ୍କର ସାପ ପାଇଥିଲେ ନା, ସହସ୍ର ନୟନ, ସହସ୍ର ଜୁନିରୁ ସହସ୍ର ନୟନ ହେଇଗଲେ। ଏଇ ବ୍ରହ୍ମାଙ୍କର ଏଇ ନାମ ଯୋଗୁ ଆଜି ଇନ୍ଦ୍ର ସହସ୍ର ଜୁନିରେ ପରିଣତ ହେଇଥିଲେ ଅଭିଶାପ ପାଇକି, କିନ୍ତୁ କୃଷ୍ଣ ନାମ କୃଷ୍ଣ ପ୍ରେମରେ ଆଜି ସହସ୍ର ନୟନ ହେଇଛନ୍ତି। ସହସ୍ର ଆଖିରୁ ଆଜି ଧାର ବହି ଚାଲିଛି, ପ୍ରେମାଶ୍ରୁ ଧାର, କୃଷ୍ଣ ଅନୁରାଗ, କୃଷ୍ଣଙ୍କର କରୁଣା କୃପା ଦେଖି। ପ୍ରଭୁର ମହିମା ଦେଖି ଇନ୍ଦ୍ରଦେବ ବଡ଼ ସୁଖୀ, ଗଡ଼ା ଗଡ଼ି যায় ପରବେଶ। কোথা গেল বজ্র সার, কোথা କିରଟି ହାର, ଏହାରେ ସେ ବଲି କୃଷ୍ଣର। କୃଷ୍ଣ ଆଜି ଇନ୍ଦ୍ର ସୁନ୍ଦର ମୁକୁଟ ପିନ୍ଧିଥାନ୍ତି, ଦେବତାମାନଙ୍କ ରାଜା, ହାତରେ ବଜ୍ର ଧାରଣ କରିଥାନ୍ତି, କିନ୍ତୁ ଆଜି କୃଷ୍ଣ ପ୍ରେମରେ କୃଷ୍ଣ ଭାବରେ ଭାବିତ ହୋଇ କଣ କରିଛନ୍ତି ନା ତଳେ ଗଡ଼ି ଯାଉଛନ୍ତି, ଆନନ୍ଦରେ ଗଡ଼ାଗଡ଼ି ହେଉଛନ୍ତି, ଗଡୁଛନ୍ତି, ହାୟ ଗୌରାଙ୍ଗ ହାୟ ଗୌରାଙ୍ଗ କହି କୋଥା ଗେଲ ବଜ୍ର ସାର, ହାତରେ ବଜ୍ର କୁଆଡେ ପଳେଇଛନ୍ତି, ବଜ୍ର କୁଆଡେ ପଡିଛନ୍ତି ଯାଇକି। କୋଥାୟ କିରଟି ସାର, ମୁଣ୍ଡରେ ଯୋଉ କିରଟି ମୁକୁଟ କୋଉଠି ପଡିଛି ତାର ହିସାବ ନାହିଁ। ଇହାରେ ସେ ବଲି କୃଷ୍ଣ ରସ, କୃଷ୍ଣ ରସରେ ଆଜି, କୃଷ୍ଣ ପ୍ରେମରେ, କୃଷ୍ଣ ଭାବରେ ଆଜି ମତ୍ତ ହେଇଛନ୍ତି। କୁଆଡେ କିରଟି, କୁଆଡେ ବଜ୍ର, କୁଆଡେ କଣ କିଛି ଜାଣିପାରୁନାହାନ୍ତି। ଖାଲି ସେତିକି ନୁହେଁ, ଅନ୍ୟ ଦେବତା ମାନେ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ପବନ କୁବେର ବହ୍ନି ବରୁଣ ନାଚେ ସବ ଯତ ଲୋକ ପାଳ। ସବେର କୃଷ୍ଣର ଭୃତ୍ୟ, କୃଷ୍ଣର ସେ କରେ ନୃତ୍ୟ, ଦେଖିଆ କୃଷ୍ଣେର ଠାକୁରାଳ। ଯେତେବେଳେ ଦେବତା ମାନେ ଦେଖୁଛନ୍ତି, ବାহ, ଚନ୍ଦ୍ର ସୂର୍ଯ୍ୟ ପବନ କୁବେର ଅଗ୍ନି ବରୁଣ ଏମାନେ ଚୈତନ୍ୟ ମହାପ୍ରଭୁଙ୍କ କୃପା କରୁଣାକୁ ଆଜି ହୃଦୟଙ୍ଗମ କରିଛନ୍ତି। ବାହ, ହେ ଗୌରାଙ୍ଗ, ହେ ଗୌରାଙ୍ଗ, ହେ ଗୌରାଙ୍ଗ କହି ଆଜି ନୃତ୍ୟ କରୁଛନ୍ତି। ବ୍ରହ୍ମା, ଶିବ, ଇନ୍ଦ୍ର, ଯମଙ୍କ ସହିତ ଯେତେ ଲୋକପାଳ ଅଛନ୍ତି ସମସ୍ତେ ଆଜି ନୃତ୍ୟ କରୁଛନ୍ତି ଭାବରେ ପ୍ରେମରେ। ହାୟ ଗୌରାଙ୍ଗ, ହାୟ ଗୌରାଙ୍ଗ, ହାୟ ଗୌରାଙ୍ଗ। ଗୌରାଙ୍ଗ ମହାପ୍ରଭୁଙ୍କ କରୁଣାକୁ ଆଜି ଅବଲୋକନ କରି, ଦୟାକୁ ଅବଲୋକନ କରି, ଜଗାଇ ମାଧାଇଙ୍କର ଉଦ୍ଧାରକୁ ଅବଲୋକନ କରି ଆଜି ନୃତ୍ୟରେ ସମସ୍ତେ ନୃତ୍ୟରତ ଭାବରେ ପ୍ରେମରେ ନୃତ୍ୟ କରୁଛନ୍ତି। ସବାଇ କୃଷ୍ଣର ଭୃତ୍ୟ, ଏସବୁ କୃଷ୍ଣଙ୍କର ଯେତେ ନୃତ୍ୟ କରୁଛନ୍ତି ଦେବତା ମାନେ ସମସ୍ତେ ସବୁ ଭଗବାନଙ୍କର ଦାସ ଭୃତ୍ୟ। କୃଷ୍ଣ ରସ କରେ ନୃତ୍ୟ, ସବୁ କୃଷ୍ଣଙ୍କ ରସରେ, ପ୍ରେମ ରସରେ, ଭାବ ରସରେ ଆଜି ସମସ୍ତେ ନୃତ୍ୟ କରୁଛନ୍ତି। ଏକଲା ଈଶ୍ୱର କୃଷ୍ଣ, ଆର ସବୁ ଭୃତ୍ୟ। ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରି ଆଦିରି ଗୋବିନ୍ଦ ସର୍ବ କାରଣ କାରଣ। ସବୁ କାରଣର କାରଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କୃଷ୍ଣ, ସବୁ ଦେବାଦେବୀ ମାନେ ତାଙ୍କର ଦାସ ଦାସୀ। ସେ ଆଜି କୃଷ୍ଣ ପ୍ରେମରେ ପାଗଳ ହେଇକି ସମସ୍ତେ ନୃତ୍ୟ କରୁଛନ୍ତି, ନାଚୁଛନ୍ତି। ନାଚେ ପ୍ରଭୁ ଭଗବାନ ଅନନ୍ତ ଯାହାର ନାମ, ବିନତାନନ୍ଦନ କରି ସଙ୍ଗେ। ନାଚେ ପ୍ରଭୁ ଭଗବାନ, ଯୋଉ ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଭଗବାନଙ୍କ ଦ୍ୱିତୀୟ ଦେହ ଅନନ୍ତ ଦେବ ବଳରାମ, ସେ ମଧ୍ୟ ନାଚୁଛନ୍ତି। ଅନନ୍ତ ଯାହାର ନାମ, ନାଚେ ପ୍ରଭୁ ଭଗବାନ ଅନନ୍ତ ଯାହାର ନାମ। ଭଗବାନ ଆଜି ଅନନ୍ତ ଶେଷ ଯାହାକୁ ଆମେ କହୁଛୁ, ସେ ଭଗବାନ ଆଜି ନାଚୁଛନ୍ତି। କାହା ସହିତ ନାଚୁଛନ୍ତି ନା ବିନତାନନ୍ଦନ କରି ସଙ୍ଗେ, ଗରୁଡ଼ଙ୍କ ସଙ୍ଗରେ ନାଚୁଛନ୍ତି। ବିନତାନନ୍ଦ ଗରୁଡ଼ ନା, ଭଗବାନଙ୍କର ପ୍ରିୟ ବାହନ, ପ୍ରିୟ ଭକ୍ତଙ୍କ ସାଙ୍ଗରେ ଆଜି ଅନନ୍ତ ଦେବ ବଳରାମ ନୃତ୍ୟ କରୁଛନ୍ତି, ନାଚୁଛନ୍ତି। ସକଳ ବୈଷ୍ଣବ ରାଜ ପାଳନ ଯାହାର କାଜ, ଆଦିଦେବ ସେହି ନାଚେ ରଙ୍ଗେ। ସକଳ ବୈଷ୍ଣବ ରାଜ, ସବୁ ବୈଷ୍ଣବମାନଙ୍କ ଭିତରେ ଯିଏ ହଉଛନ୍ତି ପ୍ରଧାନ, ଭକ୍ତମାନଙ୍କ ମଧ୍ୟରେ ହଉଛନ୍ତି ସେ ପ୍ରଥମ। ପାଳନ ଯାହାର କାଜ, ଯେ ପାଳନ କର୍ତ୍ତା, ପାଳନ କରୁଛନ୍ତି ସୃଷ୍ଟିକୁ, ଆଦିଦେବ ସେଇ ନାଚେ ରଙ୍ଗେ, ସେ ରଙ୍ଗ ରସରେ ନାଚୁଛନ୍ତି। ଅଜ ଭବ ନାରଦ ଶୁକ ଆଦି ଯତ ଦେବ, ଅନନ୍ତ ବେଢ଼ିଆ ସବେ ନାଚେ। ଅନନ୍ତକୁ ବେଢ଼ି ଅଜ, ବ୍ରହ୍ମା, ଶିବ, ନାରଦ, ଯେତେ ଦେବାଦେବୀ ସବୁ ଦେବତା ମାନଙ୍କୁ କୁହାହେଇଛି, ସବୁ ଦେବତା ମାନେ ଆସି ଅନନ୍ତ ଦେବଙ୍କୁ ଚାରି ପାଖରେ ବେଢ଼ି, ବଳରାମଙ୍କୁ ଚାରି ପାଖରେ ବେଢ଼ି ଯାଇ ସମସ୍ତେ ନାଚୁଛନ୍ତି। ଗୌରଚନ୍ଦ୍ର ଅବତାର ବ୍ରହ୍ମ ଦୈତ୍ୟ ଉଦ୍ଧାର, ସହସ୍ର ବଦନେ ଗାଏ ମାଝେ। ଅନନ୍ତ ଦେବ ଆଜି ମଝିରେ ସବୁ ଦେବତା ମାନଙ୍କ ମଝିରେ ନୃତ୍ୟ କରୁଛନ୍ତି। ଦେବତା ମାନେ ନୃତ୍ୟ କରୁଛନ୍ତି, ସବୁ ଦେବତା ମଝିରେ ଅନନ୍ତ ଦେବ ବଳରାମ ନୃତ୍ୟ କରୁଛନ୍ତି। ଆଉ ତାଙ୍କର ସହସ୍ର ବଦନରେ ସହସ୍ର ବଦନେ ଗାଏ ମାଝେ, ସହସ୍ର ବଦନ ସହସ୍ର ମୁହଁରେ ମୁଖରେ ମହାପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ମହାପ୍ରଭୁଙ୍କର କି କରୁଣା, କି ଦୟା, ପରମ କରୁଣା ପହୁ ଦୁଇ ଜନ ନିତାଇ ଗୌରଚନ୍ଦ୍ର, କି ଦୟା କି କରୁଣା। ଏତେ ବଡ ପାପୀକୁ ଅଛି କରୁଣା ଦେଖାଇ ଦୟା ଦେଖାଇ ଉଦ୍ଧାର କରିଦେଲେ। ନାଚୁଛନ୍ତି ଆଜି। ତାପରେ ଆଉ ଗୋଟେ ଶ୍ଲୋକ ଅଛି। ସତ୍ୟଲୋକ ଆଦି ଜିନି ଉଠିଲେ ମଙ୍ଗଳ ଧ୍ୱନି, ସ୍ୱର୍ଗ ମର୍ତ୍ତ୍ୟ ପୁରିଲ ପାତାଳ, ବ୍ରହ୍ମଦୈତ୍ୟ ଉଦ୍ଧାର, ବ୍ରହ୍ମଦୈତ୍ୟ ଉଦ୍ଧାର ବହି ନାହିଁ ସୁନିଆର, ପ୍ରକଟ ଗୌରାଙ୍ଗ ଠାକୁରାଲ। ଆଉ ସତ୍ୟଲୋକ ଆଦି ଜିନି ଉଠିଲ ମଙ୍ଗଳ ଧ୍ୱନି। ସବୁ 33 କୋଟି ଦେବାଦେବୀ ଆଜି ଦେବତା କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି। ସେ ମଙ୍ଗଳ ଧ୍ୱନିରେ, ସେ ଭଗବାନଙ୍କ ପ୍ରଭୁଙ୍କର ନାମ ଧ୍ୱନିରେ, କୀର୍ତ୍ତନ ଧ୍ୱନିରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ଦୋହଲୁଛି। କାହିଁକି ଦୋହଲୁଛି? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଜି ଦୋହଲୁଛି କଣ ପାଇଁ ନା ବ୍ରହ୍ମ ଦୈତ୍ୟ ଉଦ୍ଧାର ବହି ନାହିଁ ସୁନିଆର। ବ୍ରହ୍ମ ଦୈତ୍ୟର, ବ୍ରହ୍ମ ରାକ୍ଷସ ବ୍ରହ୍ମ ଦୈତ୍ୟର ଆଜି ମହାପ୍ରଭୁଙ୍କ କୃପାରୁ ଉଦ୍ଧାର ହେଇଛି, ଜଗାଇ ମାଧାଇଙ୍କର ଉଦ୍ଧାର ହେଇଛି। କରିଛି ଉଦ୍ଧାର କିଏ ନା ସେଇ ଅନାଦି ଅନନ୍ତ ପ୍ରଭୁଙ୍କର କରୁଣା ଅବତାର ଗୌରାଙ୍ଗ ମହାପ୍ରଭୁ ଆଜି ପରମ କରୁଣା ପରମ ଦୟା ର ପାତ୍ର ହେଇଛନ୍ତି ଜଗାଇ ମାଧାଇ। ପ୍ରକଟ ଗୌରାଙ୍ଗ ଠାକୁରାଇ, ଗୌରାଙ୍ଗ ଠାକୁର ଦୟାର କୃପାରୁ ଆଜି ଜଗାଇ ମାଧାଇ ଉଦ୍ଧାର ହେଇଛନ୍ତି। କାରଣ ଏହି ଯେଉଁ ଦେବତାମାନଙ୍କର ଆନନ୍ଦ ନୃତ୍ୟ, ଏହା ଅତି ତତ୍ତ୍ୱ କଥା। ସାଧାରଣ ଲୋକ ଏହାର ଦେଖିବା ବା ବୁଝିବାର ଶକ୍ତି ନାହିଁ। ପ୍ରଭୁଙ୍କର କୃପାଦେଶ ବିନା ଏହା କେହି ଦେଖିପାରିବେ ନାହିଁ କି ଶ୍ରବଣ କରିପାରିବେ ନାହିଁ। ନିତ୍ୟାନନ୍ଦ ପ୍ରଭୁଙ୍କର ମୁଖରୁ ସେ ଗୌରାଙ୍ଗ ଲୀଳା ଶ୍ରବଣ କରି ଶ୍ରୀ ବୃନ୍ଦାବନ ଦାସ ଠାକୁର ଚୈତନ୍ୟ ଭାଗବତ ଗ୍ରନ୍ଥରେ ଏହା ଲେଖିଛନ୍ତି, ଯାହା ଆଜି ଆମେ ଶ୍ରବଣ କରିଲୁ, ଶୁଣିଲୁ କି କେମିତି ଜଗାଇ ମାଧାଇଙ୍କର ଉଦ୍ଧାର ପରେ ସବୁ ଦେବତା ମାନେ ଯମରାଜଙ୍କ ପାଖରୁ ଆରମ୍ଭ କରି 33 କୋଟି ଦେବତା ଆଜି ନୃତ୍ୟ କରୁଛନ୍ତି ମହାଆନନ୍ଦରେ, ମହା ଖୁସିରେ। ତେଣୁ ସମୟ ହେଇଛି, ପୁଣି ଆମେ କାଲି ପଢିବା। ଆହୁରି ଅଛି, ସରିବନି, ଚାଲିବ ଆହୁରି କେତେ ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶ୍ରୀ ଚୈତନ୍ୟ ସମ ଆଉ କୃପାଳୁ ବଦାନ୍ୟ, ଭକତ ବତ୍ସଲ ନ ଦେଖି ଜଗତ ଅନ୍ୟ। ହରେ କୃଷ୍ଣ। ଆଜି ଏଇଠି ସମାପ୍ତ କରିବା। ପୁଣି ଆସନ୍ତାକାଲି ପରବର୍ତ୍ତୀ ଲୀଳା ଗୁଡ଼ାକ ପଢ଼ିବା, ଶୁଣିବା।